ଶିମିଳିପାଳ ଅଭୟାରଣ୍ୟରେ ଅଣାୟତ୍ତ ହେଲାଣି ନିଆଁ। ଉତ୍ତର ଓ ଦକ୍ଷିଣ ଶିମିଳିପାଳ ସହ କରଞ୍ଜିଆ, ରାଇରଙ୍ଗପୁର ଓ ବାରିପଦା ବନଖଣ୍ଡରେ 95ଟି ସ୍ଥାନରେ ନିଆଁ ଲାଗିଛି। ନିଆଁ ଆୟତ୍ତ କରିବାକୁ 5ଟି ଅଗ୍ନିଶମ ବିଭାଗକୁ ନିଯୁକ୍ତ କରାଯାଇଛି। ଯଶୀପୁର ଅଗ୍ନିଶମ କେନ୍ଦ୍ରରେ ନିଆଁ ଲିଭାଇବାକୁ 5ଟି ଟିମ୍ ଗଠନ କରାଯାଇଛି। ସେପଟେ ବାରିପଦା ଓ ରାଇରଙ୍ଗପୁର ଅଗ୍ନିଶମ କେନ୍ଦ୍ରରୁ ପ୍ରାୟ 30 ଜଣ ଅଗ୍ନିଶମ କର୍ମଚାରୀ ଅଛନ୍ତି। ବାରିପଦା, ବାଲେଶ୍ୱର ଓ ଭଦ୍ରକରୁ 3ଟି ଟିମ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼ ଚଢ଼ି ବ୍ଲୋୟର ମେସିନ୍ ଦ୍ୱାରା ବନ କର୍ମଚାରୀମାନେ ନିଆଁ ଲିଭାଇବାକୁ ଚେଷ୍ଟା ଚଳାଇଛନ୍ତି। ପ୍ରତିଦିନ ସାଟେଲାଇଟ୍ରୁ ଓଡ଼ିଶାର କେଉଁ କେଉଁ ଜଙ୍ଗଲରେ ନିଆଁ ଲାଗିଛି ସେ ନେଇ ବନ ବିଭାଗକୁ ରିପୋର୍ଟ ମିଳୁଛି। ସୂଚନା ଅନୁସାରେ ଗତ ମାସ 9 ତାରିଖରୁ ଶିମିଳିପାଳର ବିଭିନ୍ନ ସ୍ଥାନରେ ନିଆଁ ଲାଗିବା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ଯାହା ସୂଚନା ରହିଛି ବର୍ତ୍ତମାନ ଅଭୟାରଣ୍ୟରେ ନିଆଁ ଅଣାୟତ୍ତ ହେବାକୁ ଲାଗିଲାଣି। 5ଟି ସ୍ୱତନ୍ତ୍ର ଟିମ୍ ଏଥିପାଇଁ ଗଠନ ହୋଇଛି, ଯେଉଁମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତଥାପି କାହିଁକି ନିଆଁକୁ କାବୁକୁ ଅଣାଯାଇ ପାରୁନାହିଁ, କ'ଣ କହୁଛନ୍ତି କର୍ମଚାରୀମାନେ ଯେଉଁମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି? ସରୋଜ।
ହଁ, ମୁଁ ଆଜି ସକାଳୁ ଏସ୍ଏଫ୍ ସହିତ କଥା ହେଇଥିଲୁ। ମିଳିଥିବା ଆମ ଯୋଉ କଣ୍ଟ୍ରୋଲ ରୁମ୍ ରହିଛି, କଣ୍ଟ୍ରୋଲ ରୁମ୍ ସୂଚନା ଅନୁଯାୟୀ ଶିମିଳିପାଳର ଉତ୍ତର ଆଉ ଦକ୍ଷିଣ ସହିତ କରଞ୍ଜିଆ ଓ ରାଇରଙ୍ଗପୁର ଏବଂ ବାରିପଦା ଡିଭିଜନରେ 95ଟି ସ୍ଥାନରେ ନିଆଁ ଲାଗିଛି। ଆପଣ ଏଇ ନିଆଁକୁ ଆୟତ୍ତ କରିବା ପାଇଁ ଯଶପୁରରେ ଥିବା ଯୋଉ 5ଟି ଟିମ୍ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲଗାଇବା କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ବାରମ୍ବାର ଲୋକମାନଙ୍କୁ ସଚେତନ କରୁଥିଲେ ମଧ୍ୟ ଲୋକମାନେ ନିଆଁ ଲଗାଉଥିବାର ଅଭିଯୋଗ ଆସିଛି ବନ କର୍ମଚାରୀଙ୍କ ଠାରୁ। ତ ଆଉ ଗୋଟେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଶିମିଳିପାଳ ଅଭୟାରଣ୍ୟ ଯୋଉ ରହିଛି ଗାଁ ଗୁଡ଼ିକର ଗାଁ ନିକଟରେ ଅଧିକାଂଶ ସ୍ଥାନରେ ନିଆଁ ଲାଗିଥିବାର ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ। ଶିମିଳିପାଳରେ ଅଭୟାରଣ୍ୟରେ ଅଣାୟତ୍ତ ହେଲାଣି ନିଆଁ। 5ଟି ସ୍ୱତନ୍ତ୍ର ଟିମ୍ ଏଥିପାଇଁ ଗଠନ କରାଯାଇଛି। 18ଟି ସ୍ଥାନରେ ନିଆଁ ଲିଭାଯାଇଥିବା ବେଳେ କୋର ଅଞ୍ଚଳରେ 10ଟି ସ୍ଥାନରେ ପ୍ରବଳ ମାତ୍ରାରେ ନିଆଁ ଲାଗିଛି। ନିଆଁ ଲିଭାଇବାକୁ 5ଟି ଟିମ୍ ଗଠନ କରାଯାଇଛି। ଲଗାତାର ପ୍ରୟାସ କରାଯାଉଛି ନିଆଁ ଲିଭାଇବା ପାଇଁ, କିନ୍ତୁ ନିଆଁ ଏବେ ଅଣାୟତ୍ତ ହେବାକୁ ଲାଗିଛି।